ବନ୍ଦ କଲ ଟିକେ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲି ମୁଁ ଭାବିଥିଲି, ବହୁତ ଟାଇମ୍ରୁ ଭାବିଥିଲି କି ଯେ ଆପଣମାନଙ୍କ ପାଇଁ ଗୋଟେ ଭଲ ଭ୍ଲଗ୍ଟେ ବା ମାନେ ଆଣିବି। ତ ମୋର ଆଜି ୱିକଲି ଅଫ୍, ମୁଁ ବାହାରିଲି ଗୋଟେ ସୁନ୍ଦର ଭ୍ଲଗ୍ଟେ କରିବି ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କୁ କିଛି ତା ବିଷୟରେ କହିବି। ଆଉ ଭ୍ଲଗ୍ଟା ଆକ୍ଚୁଆଲି ଆମେ ଯାଉଛୁ ରାଉରକେଲାର ଗୋଟେ ଫେମସ୍ ଜାଗା, ଯେଉଁଟାକି ଆପଣମାନେ ଜାଣିସାରିବେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ମୁଁ ବାହାରୁଛି, ଯିବି। ତ ଭିଡ଼ିଓରେ ଆପଣମାନେ ରହିବେ ଆଉ ଯେଉଁମାନେ ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି, ତ ସାଙ୍ଗେ ସାଙ୍ଗେ ଯାଇ ସବସ୍କ୍ରାଇବ୍ଟି କରନ୍ତୁ, ବେଲ୍ ଆଇକନ୍ ଦବାଇକି ନୋଟିଫିକେସନ୍ ପାଆନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ, ଯେଉଁଟାକି ମୋର ନିହାତି ଭାବରେ ଦରକାର। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଆସିଗଲୁଣି ଆମେ ପାଖାପାଖି ଜାଗାକୁ ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବା ସେ ଜାଗା। ଆଉ ଏଇ ଯେଉଁ ୱାଲ୍ ପେଣ୍ଟିଂ ହେଇଛି, ମାନେ ହକି ଷ୍ଟାଡ଼ିୟମ୍ ବେଳକୁ ପୁରା ରାଉରକେଲାରେ ପୁରା ୱାଲ୍ ପେଣ୍ଟିଂ ହେଲା। ଆଉ ଏଠି କେବଳ ଭଗବାନଙ୍କର, ଶିବ, ଦୁର୍ଗା। ବର୍ତ୍ତମାନ ଆମେ ହନୁମାନ ବାଟିକାରେ ଅଛୁ, ଯେଉଁଟାକି ଓଡ଼ିଶାରେ ହିଁ ପ୍ରସିଦ୍ଧ ହନୁମାନ ବାଟିକା, ରାଉରକେଲା ହନୁମାନ ବାଟିକା। ତ ଚାଲନ୍ତୁ ଆଗକୁ ଯିବା। ମୋର ଆସିଛୁ ଦୁଇ ଜଣ ହନୁମାନ ବାଟିକା। ଆଗରୁ ବହୁତ ଥର ଆସିଥିଲି, କିନ୍ତୁ ମୁଁ କେବେ ଭ୍ଲଗ୍ ବନେଇନି ଆପଣମାନଙ୍କ ପାଇଁ। ତ ମୁଁ ଭାବିଲି ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଭ୍ଲଗ୍ଟେ ବନେଇବି। ତ ହନୁମାନ ବାଟିକା, ଯେଉଁଟାକି ରାଉରକେଲା ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ହନୁମାନ ବାଟିକା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ହନୁମାନ ବାଟିକା ଦେଖିବା। ଇଏ ହେଉଛି ମା କାଳୀ ମନ୍ଦିର, ମା କାଳୀଙ୍କ ମନ୍ଦିର। ତ ବହୁତ ସୁନ୍ଦର ପଥର କାମ ଏଠି ହେଇଛି କାଳୀ ମାଙ୍କ ମନ୍ଦିରରେ। ଆଉ ଏ ଜାଗା ଏତେ ସୁନ୍ଦର, ଆପଣ ଆସିଲେ ହିଁ ମାନେ ମନ କରିବନି ଆପଣମାନଙ୍କୁ ଯିବା ପାଇଁ। ଯେବେ ବି ଯେଉଁମାନେ ଅଛନ୍ତି ଓଡ଼ିଶାରେ, ଯିଏ ଥାଇକି ରାଉରକେଲା ହନୁମାନ ବାଟିକା ଆସିନାହାନ୍ତି, ସେମାନେ ପ୍ରକୃତ ମାନେ ସେମାନେ ନିଶ୍ଚିତ ଭାବରେ ଆସିବେ, ଚେଷ୍ଟା କରିବେ ଆସିବା ପାଇଁ। ଆଉ ବହୁତ ସୁନ୍ଦର ଜାଗା, ରିଏଲି ବହୁତ ସୁନ୍ଦର ଜାଗା। ମାନେ ସେମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର, କାହିଁକି ଆପଣମାନେ ସପୋର୍ଟ କଲେ ହିଁ ମୁଁ ମୋଟିଭେଟ୍ ହେବି ଆଉ ମୋର ଏକ୍ସାଇଟମେଣ୍ଟ ଆହୁରି ବଢ଼ିବ, ଆପଣଙ୍କ ପାଇଁ ନୂଆ ନୂଆ ଭ୍ଲଗ୍ ଆଣିବି। ତ ସେଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କର ସପୋର୍ଟରୁ ହିଁ ମୁଁ ଆଗକୁ ଯାଏ। ଆପଣଙ୍କର ପାଇଁ ମୁଁ କିଛି ନୂଆ ନୂଆ ଭ୍ଲଗ୍ ବନାଏ, ଏମିତି ନୂଆ ନୂଆ ଜାଗା ଯାଇ। ତୁଳସୀ ମାଙ୍କ ମନ୍ଦିର ଦେଖନ୍ତୁ, କେତେ ମାନେ ଏଣ୍ଟ୍ରାନ୍ସଟା କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି।
ଇଏ ହେଉଛି ମା ବିମଳା ମନ୍ଦିର। ଇଏ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର। ପହଣ୍ଡି ପଡ଼ିଛି। ଏଇଟା ହେଉଛି ସ୍ନାନ ମଣ୍ଡପ, ଜଗନ୍ନାଥଙ୍କର ସ୍ନାନ ମଣ୍ଡପ। ବିଶ୍ରାମ କରିବା ପାଇଁ, ଏଇଟା ବିଶ୍ରାମ କରିବା ପାଇଁ ହେଇଛି। ଯେଉଁ ଭକ୍ତମାନେ ଆସନ୍ତି, ଏଠି ବିଶ୍ରାମ କରନ୍ତି। ତ ଇଏ ହେଉଛନ୍ତି ହନୁମାନ। ମହୁ ଫେଣା ଦେଖନ୍ତୁ କେତେ ବଡ଼ ହାତରେ ହେଇଛି। ଫ୍ରେଣ୍ଡସ୍, ଆମେ ହନୁମାନଙ୍କର ମୂର୍ତ୍ତିଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଏବେ ପାଖକୁ ଯିବା, ପାଖକୁ ଯାଇକି ଦେଖିବା ମୂର୍ତ୍ତିର ଉଚ୍ଚତା କେତେ ଆଉ କେବେଠାରୁ ଏଟା ଆମର ବନା ହେଇଛି, କିଏ କୁ ଇନାଗୁରେସନ୍ କରିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଇଏ ହନୁମାନଙ୍କର ମନ୍ଦିର ଦେଖନ୍ତୁ। ଏଠି ଯେଉଁ ଷ୍ଟାଚ୍ୟୁ ଅଛି, ଇଏ ଆକ୍ଚୁଆଲି ହେଉଛି ଉଦ୍ଘାଟନ କରାହେଇଛି 23rd 1994। ଇଏ ଏକୁ କରିଛନ୍ତି କିଏ? ବିଜୁ ପଟ୍ଟନାୟକ। 23rd February 1994 Biju Patnaik କରିଛନ୍ତି। ହନୁମାନଙ୍କ ମୂର୍ତ୍ତିଙ୍କର ଉଚ୍ଚତା ହେଉଛି 74 ଫୁଟ 9 ଇଞ୍ଚ। ଆଉ ଏକୁ କରିଛନ୍ତି ଟୋଗୁ ଲକ୍ଷ୍ମଣ ସ୍ୱାମୀ। ଟୋଗୁ ଲକ୍ଷ୍ମଣ ସ୍ୱାମୀ କରିଛନ୍ତି, ଯିଏ ଶିଳ୍ପୀ ଯିଏ, ସିଏ କରିଛନ୍ତି। ଆଉ ରିଏଲି ବହୁତ ବହୁତ ସୁନ୍ଦର ହେଇଛି। ଆପଣ ଦେଖିବେ, ଗଦାଟା ଦେଖିବେ, ଗଦା ଦେଖୁଛି ଆପଣ। 94। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ଆପଣ ପାଇପାରିବେ। ତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜିର ବ୍ଲଗ୍ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିବେ, ମୁଁ ୱେଟ୍ କରିବି। ଆଉ ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।